ପିଏମ ଆବାସ ଯୋଜନାରେ ବଡ଼ କେଳେଙ୍କାରୀ। କାର୍ଯ୍ୟାଦେଶ ଜଣଙ୍କ ନାଁରେ ଟଙ୍କା ଯାଉଛି ଆଉ ଜଣଙ୍କୁ। ଏମିତି ସ୍ଥିତିରେ ହେବ କ'ଣ? ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅମୃତମୋହନୀ ଗାଁର ରଶ୍ମିତା ମଲ୍ଲିକ। ଘର ଅବସ୍ଥା ଦେଖିଲେ ସବୁକିଛି ବୁଝା ପଡ଼ିବ, କାରଣ 25 ବର୍ଷ ରାଜ୍ୟ ସରକାରଙ୍କ ସଫଳତା ଏ ଘର ହିଁ ବଖାଣୁଛି। କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ 2023 ମସିହା ଜୁନ୍ ମାସ 19 ତାରିଖ ଦିନ କାର୍ଯ୍ୟାଦେଶ ପାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଥମ କିସ୍ତି ବାବଦକୁ ଛଡ଼ାଯାଇଥିଲା 40,000 ଟଙ୍କା। ହିତାଧିକାରୀଙ୍କ ଜମା ଖାତାକୁ ଯିବା ପରିବର୍ତ୍ତେ ସମାନ ନାମ ଥିବା ଅନ୍ୟ ଜଣଙ୍କ ଜମା ଖାତାକୁ ଟଙ୍କା ଯାଇଥିବାର ଜାଣିବାକୁ ପାଇଥିଲେ। ହେଲେ ଘର ପାଇଁ ସବୁ କିଣିବା ପରେ ଏବେ ଏମିତି କାଣ୍ଡ ହୋଇଥିବାରୁ ରାତିରେ ତାଙ୍କୁ ନିଦ ବି ହେଉନି।
ମୁଁ ଘର ପାଇଁ ଆପ୍ଲାଏ କରିଥିଲି, ମୋର ନାଁ ବି ତ ଆସିଥିଲା, ନାଁରେ ବି ପଇସା ବି ତ ଆସିଥିଲା 40,000। ମୁଁ ଭାବିଲି ମୋର ପଇସା, ସେଥିଲାଗି ମୁଁ ତାକୁ ଉଠେଇକି ଇଟା ବାଲି ସିମେଣ୍ଟ କିଣି ସାରିଛି। ଆଉ ସେକେଣ୍ଡ କିସ୍ତି ଦେଉନାହାନ୍ତି, ଇଟା ବାଲି ପଡ଼ିଛି, ଆଉ ସେଥିପାଇଁ ମୁଁ ଘର କରିପାରୁନି।
ଖାଲି ରଶ୍ମିତା କାହିଁକି, ଇଏ ହେଉଛନ୍ତି ଶାନ୍ତିପଡ଼ା ଗାଁର ସୌଭାଗ୍ୟ ସାମଲ। ଘରଟିଏ ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରି ପାଇଛନ୍ତି କାର୍ଯ୍ୟାଦେଶ। ହେଲେ ଜମା ଖାତାକୁ ଆସିନି ଟଙ୍କା। ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇ 9 ମାସ ପରେ ଜାଣିବାକୁ ପାଇଲେ ସିଧବାଲି ଗ୍ରାମର ସୌଭାଗ୍ୟ ଦାସଙ୍କ ଜମା ଖାତାକୁ ଯାଇଛି ଟଙ୍କା। ବିଚରା ଘର ଖଣ୍ଡେ ନ କରିପାରି ରୋଗରେ ପୀଡ଼ିତ ପୁଅ ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
ସାର୍, ଏବେ ଏକୁଟିଆ ଏଇ ପରିସ୍ଥିତିରେ ପଡ଼ିଛି। ଆଉ ପୁଅ ଖରାପ, ଦେହ ଖରାପ, ଦୁଇଟା ଯାକ କିଡ଼ନୀ ଖରାପ। ଗୋଟିଏ ଛୁଆ ଏମ୍ସରେ ଆସି ବର୍ଷେ 2 ବର୍ଷ ହେଲା ପଡ଼ିଛନ୍ତି ମା ପୁଅ। ମୁଁ ଘରେ ଏକୁଟିଆ ଏଇଭଳିଆ ପଡ଼ିଛି। ଆଉ କେତେ ଲୋକଙ୍କୁ କୁହା ହେଲାଣି ସାର୍, କେହି ଶୁଣୁନାହାନ୍ତି। ଆଉ ବିଡ଼ିଓ ସରପଞ୍ଚ ବିଲକୁଲ ଆଦୌ ମୁଣ୍ଡ କାନ ହଲଉନି। କହୁଛି ଆଜିକି ମିଳିବ, କାଲି ଆସିବ, ଟିକେ ଲେଟ୍ ହେବ, ଆଉ ଏଭଳିଆ ହେଇଯାଇଛି।
ଘର ଖଣ୍ଡିଏ ଲାଗି ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଆପତ୍ତି କରି ଆସୁଥିଲେ ମଧ୍ୟ ଫଳ ଶୂନ୍ୟ। ହେଲେ ଘର ଖଣ୍ଡେ କରିବାକୁ ଟଙ୍କା ପାଇବାର ଆଶା ଦିନକୁ ଦିନ ମଉଳି ଯାଉଛି ସୌଭାଗ୍ୟଙ୍କର।
ଆକାଉଣ୍ଟ ପେମେଣ୍ଟ ହେଇଛି ରଶ୍ମିତା ମଲ୍ଲିକ ପିତା ବାବୁରାମ, ଇଏ ହେଉଛି ଅମୃତମଣିର। ସେମ୍ ଆଉ ଗୋଟେ କେସ୍ ଅଛି ଶାନ୍ତିପଡ଼ାରେ, ସୌଭାଗ୍ୟ ସାମଲ, ତାଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିବା ସ୍ଥଳେ କିନ୍ତୁ ପେମେଣ୍ଟ ଯାଇଛି ସୌଭାଗ୍ୟ ଦାସ ସିଦ୍ଧବାଲିକି। ଇଏ ହେଉଛି ବିଡ଼ମ୍ବନା। ଏ ବାବଦରେ ବିଭାଗୀୟ ଅଧିକାରୀ ପ୍ଲସ୍ ମଣ୍ଡଳ ଉନ୍ନୟନ ଅଧିକାରୀ ପଟ୍ଟାମୁଣ୍ଡାଇଙ୍କୁ ମୁଁ ଲିଖିତ ଅବଗତ କରାଇଛି। ଏପର୍ଯ୍ୟନ୍ତ ବି ବହୁ ଚେଷ୍ଟା ପରେ ତାଙ୍କର ସେଇଟା ସମାଧାନ ହେଇପାରିନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ ମଧ୍ୟ।
ବ୍ଲକ ପ୍ରଶାସନ କରିଥିବା ଏଭଳି ତ୍ରୁଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଘଟଣାକୁ ନେଇ କେତେ ଦିନ ପରେ ବ୍ଲକ ପ୍ରଶାସନ ତ୍ରୁଟିକୁ ସମାଧାନ କରାଇବେ ଓ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଆସିବ, ତାହା ସମୟ କହିବ। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।